सियावर रामचंद्र की जय। सियावर रामचंद्र की जय। श्रद्धेय मंच, सभी संत एवं ऋषिगण, यहाँ उपस्थित और विश्व के कोने कोने में हम सबसे साथ जुड़े हुए सभी राम भक्त, आप सबको प्रणाम, आप सबको राम राम। आज
ଆଜି ଆମ ରାମ ଆସିଯାଇଛନ୍ତି। ଶତାବ୍ଦୀ ଶତାବ୍ଦୀର ପ୍ରତୀକ୍ଷା ପରେ ଆମ ରାମ ଆସିଯାଇଛନ୍ତି। ଶତାବ୍ଦୀର ଅଦ୍ଭୁତ ଧୈର୍ଯ୍ୟ, ଅଗଣିତ ବଳିଦାନ, ତ୍ୟାଗ ଏବଂ ତପସ୍ୟା ପରେ ଆମର ପ୍ରଭୁ ରାମ ଆସିଯାଇଛନ୍ତି। ଏହି ଶୁଭ ମୁହୂର୍ତ୍ତରେ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ଦେଶବାସୀଙ୍କୁ ବହୁତ ବହୁତ ଶୁଭକାମନା। ମୁଁ ଏବେ ଗର୍ଭଗୃହରେ ଈଶ୍ୱରୀୟ ଚେତନାର ସାକ୍ଷୀ ପାଲଟି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ରହିଛି। ବହୁତ କିଛି କହିବାର ଅଛି, କିନ୍ତୁ କଣ୍ଠ ରୁଦ୍ଧ ହେଇଯାଉଛି। ମୋ ଶରୀର ଏବେ ବି ସ୍ପନ୍ଦିତ ହେଉଛି, ଚିତ୍ତ ଏବେ ବି ସେଇ ମୁହୂର୍ତ୍ତ ପାଇଁ ଲୀନ ହୋଇ ରହିଛି। ଆମର ରାମଲାଲା ଏଣିକି ଟେଣ୍ଟରେ ରହିବେ ନାହିଁ। ଆମର ରାମଲାଲା ଦିବ୍ୟ ମନ୍ଦିରରେ ରହିବେ। ମୋର ପକ୍କା ବିଶ୍ୱାସ ଅଛି, ଅପାର ଶ୍ରଦ୍ଧା ରହିଛି କି ଯାହା ଘଟିଯାଇଛି ଏହାର ଅନୁଭୂତି ଦେଶର, ବିଶ୍ୱର କୋଣ କୋଣରେ ରହିଥିବା ରାମ ଭକ୍ତଙ୍କୁ ହେଉଥିବ। ଏହି କ୍ଷଣ ଅଲୌକିକ ଅଟେ। ଏହି ମୁହୂର୍ତ୍ତ ପବିତ୍ରତମ। ଏହି ପରିବେଶ, ଏହି ବାତାବରଣ, ଏହି ଶକ୍ତି, ଏହି ମୁହୂର୍ତ୍ତ ପ୍ରଭୁ ଶ୍ରୀରାମଙ୍କ ଆମ ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଟେ। 22 ଜାନୁଆରୀ 2024ର ଏହି ସୂର୍ଯ୍ୟ ଏକ ଅଦ୍ଭୁତ କିରଣ ନେଇ ଆସିଛି। 22 ଜାନୁଆରୀ 2024 କ୍ୟାଲେଣ୍ଡରରେ ଲେଖା ହୋଇଥିବା ଗୋଟିଏ ତାରିଖ ନୁହେଁ, ଏହା ଏକ ନୂଆ କାଳଚକ୍ରର ଉଦ୍ଭବ। ରାମ ମନ୍ଦିରର ଭୂମି ପୂଜନ ପରଠୁ ପ୍ରତିଦିନ ସମଗ୍ର ଦେଶରେ ଉମଙ୍ଗ ଉତ୍ସାହ ବୃଦ୍ଧି ପାଇବାରେ ଲାଗିଥିଲା। ନିର୍ମାଣ କାର୍ଯ୍ୟକୁ ଦେଖି ଦେଶବାସୀଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ଏକ ନୂତନ ବିଶ୍ୱାସ ଜନ୍ମ ନେଉଥିଲା। ଆଜି ଆମର ଶତାବ୍ଦୀ ଶତାବ୍ଦୀର ସେଇ ଧୈର୍ଯ୍ୟକୁ ଅସ୍ତିତ୍ୱ ମିଳିଛି। ଆଜି ଆମକୁ ଶ୍ରୀରାମଙ୍କ ମନ୍ଦିର ମିଳିଛି। ପରାଧୀନତାର ମାନସିକତାକୁ ଭାଙ୍ଗି ଆଜି ଦଣ୍ଡାୟମାନ ହୋଇଛି ରାଷ୍ଟ୍ର। ଅତୀତର ପ୍ରତ୍ୟେକ ଆହ୍ୱାନରୁ ଶିକ୍ଷା ନେଇଛି ରାଷ୍ଟ୍ର। ଏମିତି ହିଁ ନବ ଇତିହାସର ସୃଷ୍ଟି ହୋଇଥାଏ। ଆଜିଠୁ 1000 ବର୍ଷ ପରେ ବି ଲୋକେ ଆଜିର ତାରିଖକୁ, ଏହି ମୁହୂର୍ତ୍ତକୁ ଚର୍ଚ୍ଚା କରିବେ। ଆଉ କେତେ ବଡ଼ ରାମଙ୍କ କୃପା ଅଛି ଯେ ଆମେ ସବୁ ଏହି ମୁହୂର୍ତ୍ତକୁ ଅନୁଭବ କରୁଛେ, ଏହା ସାକ୍ଷାତ ଘଟୁଥିବାର ଆମେ ଦେଖିପାରୁଛେ। ଆଜି ସମୟ ସହ ଚତୁର୍ଦିଗ ଦିବ୍ୟତାରେ ପରିପୂର୍ଣ୍ଣ ହୋଇ ରହିଛି। ଏ ସମୟ ସାମାନ୍ୟ ସମୟ ନୁହେଁ। ଏହା କାଳର ଚକ୍ର ମଧ୍ୟରେ ସର୍ବକାଳୀନ ଅକ୍ଷରରେ ଅଙ୍କିତ ହେଉଛି, ଯାହା ଅଲିଭା ସ୍ମୃତିରେଖା ପାଲଟିଯିବ। ସାଥୀଗଣ, ଆମେ ସମସ୍ତେ ଜାଣିଛେ, ଯେଉଁଠି ରାମଙ୍କ କାର୍ଯ୍ୟ ହୋଇଥାଏ ସେଠି ପବନପୁତ୍ର ହନୁମାନ ଅବଶ୍ୟ ବିରାଜମାନ କରିଥାନ୍ତି। ସେଥିପାଇଁ ମୁଁ ରାମ ଭକ୍ତ ହନୁମାନଙ୍କୁ ଓ ହନୁମାନ ଗଡ଼ିଙ୍କୁ ବି ମୋର ପ୍ରଣାମ ଜଣାଉଛି। ମୁଁ ମାତା ଜାନକୀ, ଲକ୍ଷ୍ମଣଜୀ, ଭରତ, ଶତ୍ରୁଘ୍ନ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ପବିତ୍ର ଅଯୋଧ୍ୟାପୁରୀ, ପବିତ୍ର ସରଜୁଙ୍କୁ ମଧ୍ୟ ପ୍ରଣାମ କରୁଛି। ମୁଁ ଏହି ମୁହୂର୍ତ୍ତରେ ଦୈବୀୟ ଅନୁଭବ କରୁଛି, ଯାହାଙ୍କ ଆଶୀର୍ବାଦରେ ଏହି ମହାନ କାର୍ଯ୍ୟ ସମ୍ପନ୍ନ ହେଉଛି। ସେହି ଦିବ୍ୟ ଆତ୍ମାଗୁଡ଼ିକ, ସେହି ଦୈବୀୟ ବିଭୂତିଗୁଡ଼ିକ ମଧ୍ୟ ଏ ସମୟରେ ଆମ ଆଖପାଖରେ ଉପସ୍ଥିତ ରହିଛନ୍ତି। ମୁଁ ସେହି ଦିବ୍ୟ ଚେତନାଗୁଡ଼ିକୁ କୃତଜ୍ଞତାର ସହ ନମନ କରୁଛି। ମୁଁ ଆଜି ପ୍ରଭୁ ଶ୍ରୀରାମଙ୍କଠାରେ କ୍ଷମା ପ୍ରାର୍ଥନା ବି କରୁଛି। ଆମର ପୁରୁଷାର୍ଥ, ଆମର ତ୍ୟାଗ, ଆମର ତପସ୍ୟାରେ କିଛି ତ କମି ରହିଯାଇଥିବ ଯେ ଆମେ ଶତାବ୍ଦୀ ଶତାବ୍ଦୀ ଧରି ଏହି କାର୍ଯ୍ୟକୁ କରିପାରିଲୁ ନାହିଁ। ଆଜି ସେ ଶୂନ୍ୟତା ପୂରଣ ହୋଇପାରିଛି। ମୋର ବିଶ୍ୱାସ ଅଛି, ପ୍ରଭୁ ରାମ ଆଜି ଆମକୁ ଅବଶ୍ୟ କ୍ଷମା କରିଦେବେ। ମୋର ପ୍ରିୟ ଦେଶବାସୀଗଣ, ତ୍ରେତୟା ଯୁଗରେ ରାମଙ୍କ ଆଗମନରେ ପୂଜ୍ୟ ସନ୍ଥ ତୁଳସୀଦାସ ଲେଖିଥିଲେ,
लिखा है, प्रभु बिलोकी हर्षे पुरबासी, जनित वियोग विपत्ति समनासी।
ଅର୍ଥାତ୍ ପ୍ରଭୁଙ୍କ ଆଗମନ ଦେଖି ସମସ୍ତ ଅଯୋଧ୍ୟାବାସୀ, ସମଗ୍ର ଦେଶବାସୀ ଖୁସିରେ ଉଲ୍ଲସିତ ହୋଇ ଉଠିଥିଲେ। ଲମ୍ବା ସମୟ ଧରି ଯେଉଁ ବିୟୋଗର ଅଭିଯୋଗ ଆସିଥିଲା, ସେସବୁର ଅନ୍ତ ହୋଇଗଲା। ସେହି କାଳଖଣ୍ଡରେ ସେ ବିୟୋଗ ମାତ୍ର 14 ବର୍ଷର ଥିଲା। ସେତେବେଳେ ବି ଏତେ ଅସହ୍ୟ ଥିଲା। ଏ ଯୁଗରେ ତ ଅଯୋଧ୍ୟା ଓ ଦେଶବାସୀ ଶହ ଶହ ବର୍ଷର ବିୟୋଗକୁ ସହିଲେ। ଆମର କେତେ କେତେ ପିଢ଼ି ଏ ବିୟୋଗକୁ ସହିଛନ୍ତି।
ଭାରତର ତ ସମ୍ବିଧାନରେ
संविधान में
ଏହାର ପ୍ରଥମ ପଙ୍କ୍ତିରେ ଭଗବାନ ରାମ ବିରାଜମାନ।
विराजमान है।
ସମ୍ବିଧାନ ଅସ୍ତିତ୍ୱରେ ଆସିବା ପରେ ବି
बाद भी
ଦଶକ ଦଶକ ଧରି ପ୍ରଭୁ ଶ୍ରୀରାମଙ୍କ ଅସ୍ତିତ୍ୱକୁ ନେଇ
को लेकर
ଆଇନଗତ ଲଢ଼େଇ ଲାଗି ରହିଲା। ମୁଁ ଆଜି କୃତଜ୍ଞତା ବ୍ୟକ୍ତ କରୁଛି ଭାରତର ନ୍ୟାୟ ବ୍ୟବସ୍ଥା ପ୍ରତି,
न्यायपालिका का,
ଯିଏ ନ୍ୟାୟର ସମ୍ମାନ ବଜାୟ ରଖିପାରିଲେ।
रख ली।
ନ୍ୟାୟର ପର୍ଯ୍ୟାୟରେ
पर्याय
ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ବି
भी
ନ୍ୟାୟବଦ୍ଧ ଭାବେ ପ୍ରତିଷ୍ଠା ହେଲା।
से ही बना।
ସାଥୀଗଣ, ଆଜି ଗାଁ ଗାଁରେ
गांव में
ଏକା ସହିତ କୀର୍ତ୍ତନ ସଂକୀର୍ତ୍ତନ ଚାଲିଛି। ଆଜି ମନ୍ଦିର ଗୁଡ଼ିକରେ ଉତ୍ସବ ମନାଯାଉଛି, ସ୍ୱଚ୍ଛତା ଅଭିଯାନ ଚଲାଯାଉଛି।
चलाए जा रहे हैं।
ସମଗ୍ର ଦେଶ ଆଜି ଦୀପାବଳି ପାଳନ କରୁଛି। ଆଜି ସନ୍ଧ୍ୟାରେ ଘରେ ଘରେ ରାମ ଜ୍ୟୋତି ପ୍ରଜ୍ୱଳନ କରିବାର ପ୍ରସ୍ତୁତି ଚାଲିଛି।
तैयारी है।
କାଲି ମୁଁ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରେ ଧନୁଷକୋଡ଼ିଠାରେ ରାମ ସେତୁର ଆରମ୍ଭ ବିନ୍ଦୁ
कल कोड़ी में आरंभ बिंदु
ହରିଚଲ ମନଇରେ ଥିଲି।
पर था।
ଯେଉଁ ସମୟରେ ପ୍ରଭୁ ରାମ ସମୁଦ୍ର ପାର କରିବା ପାଇଁ ବାହାରିଥିଲେ,
निकले थे,
ତାହା ଏକ ଏଭଳି ସମୟ ଥିଲା ଯାହା କାଳଚକ୍ରକୁ ବଦଳାଇ ଦେଇଥିଲା।
बदला था।
ସେହି ଭାବମୟ ମୁହୂର୍ତ୍ତକୁ ଅନୁଭବ କରିବାର ଏହା ମୋର ବିନମ୍ର ପ୍ରୟାସ ଥିଲା। ସେଠାରେ ମୁଁ ପୁଷ୍ପ ବନ୍ଦନା କଲି।
वंदना की।
ସେଠି ମୋ ଭିତରେ
भीतर
ଏକ ବିଶ୍ୱାସ ଜାଗି ଉଠିଲା କି ଯେମିତି ସେହି ସମୟରେ କାଳଚକ୍ର ବଦଳିଥିଲା, ସେହିଭଳି ଏବେ କାଳଚକ୍ର ପୁଣି ବଦଳିବ
जैसे तरह फिर बदलेगा
ଆଉ ଶୁଭ ଦିଗରେ ଅଗ୍ରସର ହେବ।
बढ़ेगा।
ମୋର 11 ଦିନର ବ୍ରତ ସମୟରେ
अनुष्ठान के दौरान
ମୁଁ ସେହି ସବୁ ସ୍ଥାନର ଚରଣ ସ୍ପର୍ଶ କରିବାର ଉଦ୍ୟମ କଲି ଯେଉଁଠାରେ ପ୍ରଭୁ ରାମଙ୍କ ପାଦ ପଡ଼ିଥିଲା।
उन स्थानों का किया
ନାସିକର ପଞ୍ଚବଟୀ ଧାମ ହେଉ,
धाम हो,
କେରଳର ପବିତ୍ର ତ୍ରିପାୟନ ମନ୍ଦିର ହେଉ, ଆନ୍ଧ୍ରପ୍ରଦେଶର ଲେପାକ୍ଷୀ ହେଉ, ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର ହେଉ,
मंदिर हो, रंगनाथ स्वामी मंदिर हो,
ରାମେଶ୍ୱରର
रामेश्वरम में
ରାମନାଥ ସ୍ୱାମୀ ମନ୍ଦିର ହେଉ କି ଧନୁଷକୋଡ଼ି ହେଉ, ମୋର ସୌଭାଗ୍ୟ ଯେ ଏହି ପବିତ୍ର ଭାବନାର ସହ ମୋତେ ସାଗରରୁ ସରଜୁ ପର୍ଯ୍ୟନ୍ତ ଯାତ୍ରାର ସୁଯୋଗ ମିଳିଲା।
भाव के साथ अवसर मिला।
ସାଗରରୁ ସରଜୁ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ରାମ ନାମର ସେହି ଉତ୍ସବ ଭାବ ଛାଇ ରହିଛି।
हुआ है।
ପ୍ରଭୁ ଶ୍ରୀରାମ ତ ଭାରତର ଆତ୍ମାର କୋଣ କୋଣରେ ଯୋଡ଼ି ହୋଇ ରହିଛନ୍ତି। ରାମ ଭାରତବାସୀଙ୍କ ଅନ୍ତର୍ମନରେ ଯୋଡ଼ି ହୋଇ ରହିଛନ୍ତି।
विराजे हुए।
ଆମେ ଭାରତରେ ଯେଉଁଠାରେ ବି କୌଣସି ବ୍ୟକ୍ତିଙ୍କ ଅନ୍ତରାତ୍ମାକୁ ଛୁଇଁଲେ
छुएंगे
ଏହି ଏକତ୍ୱର ଅନୁଭୂତି ହେବ।
अनुभूति होगी।
ଆଉ ଏହି ଭାବ ସମସ୍ତ ସ୍ଥାନରେ ମିଳିବ।
भाव मिलेगा।
ଏହାଠୁ ଉତ୍କୃଷ୍ଟ, ଏହାଠୁ ଅଧିକ ଦେଶକୁ ସମାୟୋଜିତ କରିବାର ସୂତ୍ର ଆଉ କ'ଣ ହେଇପାରିବ?
अधिक हो सकता है?
ମୋର ପ୍ରିୟ ଦେଶବାସୀଗଣ, ମୋତେ ଦେଶର କୋଣ କୋଣରେ ଅଲଗା ଅଲଗା ଭାଷାରେ ରାମାୟଣ ଶୁଣିବାର
कोने में भाषाओं में का
ସୁଯୋଗ ମିଳିଛି।
लेकिन विशेष पिछले 11 दिनों
କିନ୍ତୁ ଗତ 11 ଦିନରେ ବିଶେଷ କରି ରାମାୟଣ ଭିନ୍ନ ଭିନ୍ନ ଭାଷାରେ ଅଲଗା ଅଲଗା ରାଜ୍ୟରେ ମୋତେ ବିଶେଷ ଭାବରେ ଶୁଣିବାର ସୁଯୋଗ ମିଳିଲା। ରାମଙ୍କୁ ପରିଭାଷିତ କରିବାକୁ ଯାଇ ଋଷିମାନେ କହିଛନ୍ତି, ରମନ୍ତେ ୟସ୍ମିନ୍ ଇତି ରାମଃ, ଅର୍ଥାତ୍ ଯେଉଁଥିରେ ମଜି ହୁଏ ତାହା ହିଁ ରାମ।
हुए
ରାମ ଲୋକଙ୍କ ସ୍ମୃତିରେ, ପର୍ବଠୁ ଆରମ୍ଭ କରି ପରମ୍ପରାରେ ସବୁଠି ବିରାଜମାନ। ସବୁ ଯୁଗରେ ଲୋକେ ରାମଙ୍କୁ ଜାଣନ୍ତି। ସବୁ ଯୁଗରେ ଲୋକେ ନିଜ ନିଜ ଶବ୍ଦରେ, ନିଜ ନିଜ ପକ୍ଷରୁ ରାମଙ୍କୁ ବ୍ୟକ୍ତ କରିଛନ୍ତି। ଆଉ ଏ ରାମରସ ଜୀବନ ପ୍ରବାହ ଭଳି ନିରନ୍ତର ପ୍ରବାହିତ ହୋଇଥାଏ। ପ୍ରାଚୀନ କାଳରୁ ଭାରତର ପ୍ରତ୍ୟେକ କୋଣରୁ ଲୋକେ ରାମରସ ପାନ କରିଥାନ୍ତି। ରାମ କଥା ଅସୀମ ଆଉ ରାମାୟଣ ବି ଅନନ୍ତ। ରାମଙ୍କ ଆଦର୍ଶ, ରାମଙ୍କ ମୂଲ୍ୟ, ରାମଙ୍କ ଶିକ୍ଷା ସବୁ ସ୍ଥାନରେ ଏକା ପ୍ରକାରର। ମୋ ଦେଶବାସୀଗଣ, ଆଜି ଏହି ଐତିହାସିକ ସମୟରେ ଦେଶ ସେହି ବ୍ୟକ୍ତିତ୍ୱମାନଙ୍କୁ ସ୍ମରଣ କରୁଛି, ଯାହାଙ୍କ କାର୍ଯ୍ୟ ଓ ସମର୍ପଣ ଯୋଗୁଁ ଆଜି ଆମେ ଏହି ଶୁଭ ଦିନ ଦେଖିପାରୁଛେ। ରାମଙ୍କ ଏହି କାର୍ଯ୍ୟରେ କେତେ ଯେ ଲୋକ ତ୍ୟାଗ ଓ ତପସ୍ୟାର ପରାକାଷ୍ଠା ପ୍ରତିପାଦିତ କରିଛନ୍ତି। ସେ ଅଗଣିତ ରାମ ଭକ୍ତଙ୍କୁ, ସେହି ଅଗଣିତ କରସେବକଙ୍କୁ, ସେ ଅଗଣିତ ସନ୍ଥ ମହାତ୍ମାଗଣଙ୍କ ପ୍ରତି ଆମେ ସମସ୍ତେ ଋଣୀ। ସାଥୀଗଣ, ଆଜି ଏ ସମୟ ଉତ୍ସବର କ୍ଷଣ ହେଲେ ବି ଏହା ଭାରତୀୟ ସମାଜର
भारतीय समाज की
ପରିପକ୍ୱତାର କ୍ଷଣ ମଧ୍ୟ।
के बोध का भी क्षण है।
ଆମ ପାଇଁ ଏହି ମୁହୂର୍ତ୍ତ କେବଳ ବିଜୟ ନୁହେଁ, ବିନୟର ମୁହୂର୍ତ୍ତ ମଧ୍ୟ। ଦୁନିଆର ଇତିହାସ ସାକ୍ଷୀ ଅଛି ଯେ କେତେ ରାଷ୍ଟ୍ର ନିଜ ଇତିହାସରେ ଛନ୍ଦି ହୋଇ ରହିଥାନ୍ତି। ଯେଉଁ ଦେଶ ଛନ୍ଦି ହୋଇଥିବା ଏହି ଗଣ୍ଠିକୁ ଖୋଲିବାକୁ ଉଦ୍ୟମ କରନ୍ତି,
जब भी को खोलने का प्रयास किया,
ସେମାନଙ୍କୁ ସଫଳତା ପାଇବା ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଛି।
बल्कि
କେତେକ କ୍ଷେତ୍ରରେ ଏମିତି ବି ହୋଇଛି ଯେ ପ୍ରଥମରୁ ଅଧିକ ଜଟିଳତାର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ଆମ ଦେଶ ଇତିହାସର ଏହି ଗଣ୍ଠିକୁ ଯେଉଁ ଗମ୍ଭୀରତା ଓ ଭାବର ସହ ଖୋଲି ପାରିଛି,
देश ने गांठ को साथ खोला है,
ଏହା ଦର୍ଶାଉଛି ଯେ ଆମ ଭବିଷ୍ୟତ
भविष्य
ଆମ ଅତୀତଠାରୁ ବହୁତ ଭବ୍ୟ ହେବାକୁ ଯାଉଛି।
होने जा रहा है।
ସେତେବେଳେ ବି ଏକ ସମୟ ଥିଲା, ଲୋକେ କହୁଥିଲେ,
कहते थे,
ରାମ ମନ୍ଦିର ବନିଲେ ସମଗ୍ର ଦେଶରେ ନିଆଁ ଜଳିବ। ଏଭଳି ଲୋକ ଭାରତର ସାମାଜିକ ଭାବର ପବିତ୍ରତାକୁ
नहीं
ଜାଣିପାରିନଥାନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଏ ମନ୍ଦିରର ନିର୍ମାଣ ଭାରତୀୟ ସମାଜର ଶାନ୍ତି, ଧୈର୍ଯ୍ୟ, ପରସ୍ପର ଭେଦଭାବ ଓ ସମନ୍ୱୟର ଏକ ପ୍ରତୀକ ଅଟେ।
राम ଧୈର୍ଯ୍ୟ,
ଆମେ ଦେଖୁଛେ,
देख रहे हैं, ये
ଏହି ନିର୍ମାଣ କୌଣସି ନିଆଁକୁ ନୁହେଁ, ବରଂ ନୂତନ ଶକ୍ତିକୁ ଜନ୍ମ ଦେଇଛି। ରାମ ମନ୍ଦିର ସମାଜର ସମସ୍ତ ବର୍ଗକୁ ଏକ ଉଜ୍ଜ୍ୱଳ ଭବିଷ୍ୟତର ପଥରେ ଆଗେଇ ନେବା ପାଇଁ ଆସିଛି।
लेकर आया है।
ମୁଁ ଆଜି ସେହି ଲୋକମାନଙ୍କୁ ଆହ୍ୱାନ କରିଛି ଯେ ସେମାନେ ଆସନ୍ତୁ ଆଉ ଅନୁଭବ କରନ୍ତୁ, ନିଜର ଚିନ୍ତାଧାରାର ପୁନର୍ବିଚାର କରନ୍ତୁ। ରାମ ନିଆଁ ନୁହନ୍ତି, ରାମ ଶକ୍ତି ଅଟନ୍ତି। ରାମ ବିବାଦ ନୁହନ୍ତି, ରାମ ସମାଧାନ ଅଟନ୍ତି।
राम समाधान है। राम सिर्फ हमारे नहीं है, राम तो सबके हैं।
ରାମ କେବଳ ଆମର ନୁହନ୍ତି, ରାମ ତ ସମସ୍ତଙ୍କର।
राम वर्तमान नहीं, सिर्फ वर्तमान ही नहीं, राम अनंत काल।
ରାମ କେବଳ ବର୍ତ୍ତମାନ ନୁହନ୍ତି, ସେ ଅନନ୍ତ କାଳ ସଦୃଶ୍ୟ। ସାଥୀଗଣ,
साथियों, आज जिस तरह राम मंदिर प्राण प्रतिष्ठा के इस आयोजन से पूरा विश्व जुड़ा हुआ है,
ଆଜି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଆୟୋଜନରେ ଯେପରି ସମଗ୍ର ବିଶ୍ୱ ଯୋଡ଼ି ହୋଇଛି, ସେଥିରେ ରାମଙ୍କ ସର୍ବବ୍ୟାପକତାର ଦର୍ଶନ ମିଳୁଛି।
राम की सर्वव्यापकता के दर्शन हो रहे हैं। जैसा उत्सव भारत में है,
ଯେଭଳି ଉତ୍ସବ ଭାରତରେ ହେଉଛି, ଅନୁରୂପ ଉତ୍ସବ ଅନ୍ୟ ଦେଶରେ ବି ହେଉଛି।
वैसा ही अनेक देशों में है।
ଆଜି ଅଯୋଧ୍ୟାର ଏହି ଉତ୍ସବ ରାମାୟଣର ସେହି ବୈଶ୍ୱିକ ପରମ୍ପରାର ବି ଉତ୍ସବ ସାଜିଛି।
आज अयोध्या का ये उत्सव रामायण की उन वैश्विक परंपराओं का भी उत्सव बना है।
ରାମଲାଲାଙ୍କର ଏହି ପ୍ରତିଷ୍ଠା ଦ୍ୱାରା ବସୁଧୈବ କୁଟୁମ୍ବକମ୍ ବିଚାରର ମଧ୍ୟ ପ୍ରତିଷ୍ଠା ହୋଇପାରିଛି।
रामलला की ये प्रतिष्ठा वसुधैव कुटुंबकम के विचार की भी प्रतिष्ठा है।
ସାଥୀଗଣ, ଆଜି ଅଯୋଧ୍ୟାରେ କେବଳ ଶ୍ରୀରାମଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେଉନାହିଁ,
साथियों, आज अयोध्या में केवल श्री राम के विग्रह रूप की प्राण प्रतिष्ठा नहीं हुई है, ये श्री राम के रूप में साक्षात भारतीय संस्कृति के प्रति अटूट विश्वास की भी प्राण प्रतिष्ठा है।
ଏହା ଶ୍ରୀରାମଙ୍କ ରୂପରେ ସାକ୍ଷାତ ଭାରତୀୟ ସଂସ୍କୃତି ପ୍ରତି ଅତୁଟ ବିଶ୍ୱାସର ବି ପ୍ରାଣ ପ୍ରତିଷ୍ଠା ହୋଇଛି। ଏହା ସାକ୍ଷାତ ମାନବୀୟ ମୂଲ୍ୟ ଓ ସର୍ବୋଚ୍ଚ ଆଦର୍ଶର ବି ପ୍ରାଣ ପ୍ରତିଷ୍ଠା ଅଟେ।
ये साक्षात मानवीय मूल्यों और सर्वोच्च आदर्शों की भी प्राण प्रतिष्ठा है। इन मूल्यों की, इन आदर्शों की आवश्यकता आज संपूर्ण विश्व को है।
ଏସବୁ ମୂଲ୍ୟର, ଏସବୁ ଆଦର୍ଶର ଆବଶ୍ୟକତା ଆଜି ସମ୍ପୂର୍ଣ୍ଣ ବିଶ୍ୱରେ ରହିଛି। ସର୍ବେ ଭବନ୍ତୁ ସୁଖିନଃ,
सर्वे भवन्तु सुखिनः, ये संकल्प हम सदियों से दोहराते आए।
ଏହି ସଂକଳ୍ପ ଆମେ ସବୁବେଳେ ଦୋହରାଇ ଆସିଛୁ।
आज उसी संकल्प को राम मंदिर के रूप में साक्षात आकार मिला।
ଆଜି ସେ ସଂକଳ୍ପକୁ ରାମ ମନ୍ଦିର ରୂପରେ ସମ୍ପୂର୍ଣ୍ଣ ଆକାର ମିଳିଛି।
ये मंदिर
ଏ ମନ୍ଦିର ମାତ୍ର ଏକ ଦେବ ମନ୍ଦିର ନୁହେଁ,
मात्र एक देव मंदिर नहीं है,
ଏହା ଭାରତର ଦୃଷ୍ଟି,
भारत की दृष्टि का, भारत के दर्शन का, भारत के दिग्दर्शन का मंदिर है।
ଭାରତର ଦର୍ଶନ ଏବଂ ଭାରତର ଦିଗ୍ଦର୍ଶନର ମନ୍ଦିର ଅଟେ।
ये राम के रूप में राष्ट्र चेतना का मंदिर है।
ଏହା ରାମ ସ୍ୱରୂପ ରାଷ୍ଟ୍ର ଚେତନାର ମନ୍ଦିର ଅଟେ। ରାମ ଭାରତର ଆସ୍ଥା ଅଟନ୍ତି।
राम भारत की आस्था है, राम भारत का आधार है, राम भारत का विचार है, राम भारत का विधान है, राम भारत की चेतना है, राम भारत का चिंतन है, राम भारत की प्रतिष्ठा है, राम भारत का प्रताप है, राम प्रवाह है, राम प्रभाव है, राम नेति भी है, राम नीति भी है,
ରାମ ଭାରତର ଆଧାର ମଧ୍ୟ। ରାମ ଭାରତର ବିଚାର, ରାମ ଭାରତର ବିଧାନ, ରାମ ଭାରତର ଚେତନା, ରାମ ଭାରତର ଚିନ୍ତନ ମଧ୍ୟ, ରାମ ଭାରତର ପ୍ରତିଷ୍ଠା, ରାମ ଭାରତର ପ୍ରତାପ ମଧ୍ୟ। ରାମ ଏକ ପ୍ରବାହ ଅଟନ୍ତି, ରାମ ପ୍ରଭାବ ମଧ୍ୟ, ରାମ ନ୍ୟାୟ ମଧ୍ୟ, ରାମ ନୀତି ମଧ୍ୟ, ରାମ ନିତ୍ୟତା ମଧ୍ୟ, ରାମ ନିରନ୍ତରତା ମଧ୍ୟ, ରାମ ଶକ୍ତି, ରାମ ବିଶଦ, ରାମ ବ୍ୟାପକ ଅଟନ୍ତି।
राम नित्यता भी है, राम निरंतरता भी है, राम विभु है, विशद है, राम व्यापक है, विश्व है, विश्वात्मा है।
ରାମର ବିଶ୍ୱର ଆତ୍ମା ମଧ୍ୟ, ବିଶ୍ୱାତ୍ମା ମଧ୍ୟ।
और इसलिए जब राम की प्रतिष्ठा होती है, उसका प्रभाव वर्षों या शताब्दियों तक ही नहीं होता, उसका प्रभाव हजारों वर्षों के लिए होता है।
ଏଥିପାଇଁ ଯେତେବେଳେ ରାମଙ୍କ ପ୍ରତିଷ୍ଠା ହୋଇଥାଏ, ତାର ପ୍ରବାହ କିଛି ବର୍ଷ କିମ୍ବା ଶତାବ୍ଦୀ ପର୍ଯ୍ୟନ୍ତ ନୁହେଁ, ଏହାର ପ୍ରଭାବ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ମହର୍ଷି ବାଲ୍ମୀକି କହିଛନ୍ତି, ରାଜ୍ୟಂ ଦଶ ସହସ୍ରାଣି ପ୍ରାପ୍ୟ ବର୍ଷାଣି ରାଘବ।
महर्षि वाल्मीकि ने कहा है, राज्यम दश सहस्राणि प्राप्य वर्षाणि राघव, अर्थात राम 10,000 वर्षों के लिए राज्य पर प्रतिष्ठित हुए, यानी हजारों वर्षों के लिए राम राज्य स्थापित हुआ।
ଅର୍ଥାତ୍ ରାମ 10,000 ବର୍ଷ ପାଇଁ ରାଜ୍ୟରେ ପ୍ରତିଷ୍ଠିତ ହେଲେ, ଅର୍ଥାତ୍ ହଜାର ହଜାର ବର୍ଷ ପାଇଁ ରାମ ରାଜ୍ୟ ସ୍ଥାପିତ ହେଲା। ଯେତେବେଳେ ତ୍ରେତୟା ଯୁଗରେ ରାମ ଆସିଥିଲେ, ସେତେବେଳେ ହଜାର ହଜାର ବର୍ଷ ପାଇଁ ରାମ ରାଜ୍ୟ ସ୍ଥାପନ ହୋଇଥିଲା।
जब त्रेता में राम आए थे, तब हजारों वर्षों के लिए राम राज्य की स्थापना हुई।
ହଜାର ହଜାର ବର୍ଷ ପାଇଁ ରାମ ବିଶ୍ୱକୁ ପଥ ପ୍ରଦର୍ଶନ କରୁଥିଲେ।
हजारों वर्षों तक राम विश्व पथ प्रदर्शन करते रहे थे। और इसलिए मेरे प्यारे देशवासियों, आज अयोध्या भूमि हम सभी से, प्रत्येक राम भक्त से, प्रत्येक भारतीय से कुछ सवाल कर रही है।
ଏଥିପାଇଁ ମୋର ପ୍ରିୟ ଦେଶବାସୀଗଣ, ଆଜି ଅଯୋଧ୍ୟା ଭୂମି ପ୍ରତ୍ୟେକ ଭାରତୀୟଙ୍କୁ କିଛି ପ୍ରଶ୍ନ କରୁଛି, ପ୍ରତ୍ୟେକ ରାମ ଭକ୍ତଙ୍କୁ କିଛି ପ୍ରଶ୍ନ କରୁଛି।
श्री राम का भव्य मंदिर तो बन गया, अब आगे क्या?
ଶ୍ରୀରାମଙ୍କ ଭବ୍ୟ ମନ୍ଦିର ତ ପ୍ରସ୍ତୁତ ହେଲା, ଏବେ ଆଗକୁ କ'ଣ? କେତେ ଦିନର ଅପେକ୍ଷା ତ ସରିସାରିଛି,
सदियों का इंतजार तो खत्म हो गया, अब आगे क्या?
ଏବେ ଆଗକୁ କ'ଣ? ଆଜି ଏ ଅବସରରେ
आज के इस अवसर पर जो
ଯେଉଁ ଦିବ୍ୟ ଆତ୍ମା ଗୁଡ଼ିକ ଆମକୁ ଆଶୀର୍ବାଦ ଦେବାକୁ ଉପସ୍ଥିତ ରହିଛନ୍ତି, ଆମକୁ ଦେଖୁଛନ୍ତି, ସେମାନଙ୍କୁ ଆମେ କ'ଣ ଏମିତି ବିଦାୟ ଦେବା?
दैवी आत्माएं हमें आशीर्वाद देने के लिए उपस्थित हुई हैं, हमें देख रही हैं, उन्हें क्या हम ऐसे ही विदा करेंगे?
ନେ, କଦାପି ନୁହେଁ।
नहीं, कदापि नहीं।
ଆଜି ମୁଁ ପୁରା ପବିତ୍ର ମନରେ ଅନୁଭବ କରୁଛି
महसूस कर रहा हूं
ଯେ କାଳଚକ୍ର ବଦଳୁଛି।
बदल रहा है।
ଏହା ସୁଖର ସଂଯୋଗ ଯେ ଆମ ପିଢ଼ିକୁ
पीढ़ी को
ଏକ କାଳଜୟୀ ପଥସ୍ୱରୂପ ଶିଳ୍ପକାର ରୂପେ ବଛାଯାଇଛି।
चुना गया है।
1000 ବର୍ଷ ପରର ପିଢ଼ି
की पीढ़ी
ରାଷ୍ଟ୍ର ନିର୍ମାଣର ଆମର କାର୍ଯ୍ୟକୁ ମନେ ପକାଇବ।
कार्यों को याद करेगी।
ଏଥିପାଇଁ ମୁଁ କହୁଛି,
कहता हूं,
ଏହା ହିଁ ସମୟ, ସଠିକ ସମୟ।
समय है।
ଏଥିପାଇଁ ଆମକୁ ଆଜିଠୁ ଏହି ପବିତ୍ର ସମୟରେ ଆସନ୍ତା 1000 ବର୍ଷର ଭାରତ ପାଇଁ ମୂଳଦୁଆ ରଖିବାକୁ ହେବ।
भारत की रखनी है।
ମନ୍ଦିର ନିର୍ମାଣର ଆଗକୁ ଯାଇ ଆମେ ସବୁ ଦେଶବାସୀ ଏବେ ଏହି ମୁହୂର୍ତ୍ତରୁ ସମର୍ଥ, ସକ୍ଷମ, ଭବ୍ୟ, ଦିବ୍ୟ ଭାରତର ନିର୍ମାଣର ଶପଥ ନେଉଛେ।
आगे बढ़कर देशवासी यही पल से समर्थ, सक्षम, भव्य, की सौगंध लेते हैं।
ରାମଙ୍କ ବିଚାର ମାନସ ସହିତ
मानस के साथ ही
ଜନମାନସର ବି ବିଚାର ହେଉ, ଏହା ହିଁ ରାଷ୍ଟ୍ର ନିର୍ମାଣର ସିଡ଼ି।
हो, सीढ़ी है।
ସାଥୀଗଣ, ଆଜିର ଯୁଗର ଆବଶ୍ୟକତା ହେଲା ଆମେ ଆମର ଅନ୍ତଃକରଣକୁ ବିସ୍ତାରିତ କରିବାକୁ ହେବ।
मांग है
ଆମ ଚେତନାର ବିସ୍ତାର ଦେବଠୁ ଦେଶ ପର୍ଯ୍ୟନ୍ତ, ରାମଙ୍କଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ ହେବା ଆବଶ୍ୟକ।
विस्तार
ହନୁମାନଙ୍କ ଭକ୍ତି, ହନୁମାନଜୀଙ୍କ ସେବା, ହନୁମାନଜୀଙ୍କ ସମର୍ପଣ, ଏହା ଏଭଳି ଗୁଣ ଯାହା ଆମକୁ ବାହାରରୁ ଖୋଜିବାକୁ ପଡ଼େ ନାହିଁ।
की भक्ति, सेवा, समर्पण, गुण है हमें
ପ୍ରତ୍ୟେକ ଭାରତୀୟଙ୍କ ମଧ୍ୟରେ ଭକ୍ତି, ସେବା ଓ ସମର୍ପଣର ଭାବ ସମର୍ଥ, ସକ୍ଷମ, ଭବ୍ୟ, ଦିବ୍ୟ ଭାରତର ଆଧାର ହେବ।
सेवा के भाव ସମର୍ଥ, ସକ୍ଷମ, आधार बनेगी।
ଏହା ତ ହିଁ ଦେବରୁ ଦେଶ, ରାମଙ୍କଠାରୁ ରାଷ୍ଟ୍ରର ଚେତନାର ବିସ୍ତାର।
तो है देश, का विस्तार।
ଦୂର ସୁଦୂର ଜଙ୍ଗଲରେ, କୁଟୀରରେ ଜୀବନ ବିତାଉଥିବା
जंगल में, दुनिया में वाली
ମୋ ଆଦିବାସୀ ମା ଶବରୀର କଥା ମନେ ପଡ଼ିଲେ ହିଁ ଅପ୍ରତିମ ବିଶ୍ୱାସ ଜାଗି ଉଠୁଛି।
होता है।
ମା ଶବରୀ ତ
तो
କେବେଠୁ କହୁଥିଲେ ରାମ ଆସିବେ। ପ୍ରତ୍ୟେକ ଭାରତୀୟଙ୍କ ମଧ୍ୟରେ ଏ ବିଶ୍ୱାସ ଜନ୍ମିଲେ ସମର୍ଥ, ସକ୍ଷମ, ଭବ୍ୟ ଭାରତର ଆଧାର ହୋଇପାରିବ।
समर्थ, सक्षम, बनेगा।
ଆଉ ଏହା ହିଁ ତ ଦେବରୁ ଦେଶ,
तो है देव से देश,
ରାମଙ୍କଠାରୁ ରାଷ୍ଟ୍ରର ଚେତନା।
की चेतना का विस्तार।
ଆମେ ସମସ୍ତେ ଜାଣିଛେ, ନିଷାଦ ରାଜଙ୍କ ମିତ୍ରତା ସବୁ ବନ୍ଧନ ଠାରୁ ଅଧିକ।
जानते हैं मित्रता से परे है।
ନିଷାଦ ରାଜଙ୍କ ରାମଙ୍କ ପ୍ରତି ସମ୍ମୋହନ, ରାମଙ୍କର ନିଷାଦ ରାଜଙ୍କ ପ୍ରତି ଆପଣାପଣ କେତେ ଯେ ମୌଳିକ।
सम्मोहन, अपनापन मौलिक है।
ସମସ୍ତେ ନିଜର, ସମସ୍ତେ ସମାନ।
अपने हैं, समान है।
ପ୍ରତ୍ୟେକ ଭାରତୀୟଙ୍କ ମଧ୍ୟରେ ବନ୍ଧୁତ୍ୱର ଭାବନା ସମର୍ଥ, ସକ୍ଷମ, ଭବ୍ୟ, ଦିବ୍ୟ ଭାରତର ଆଧାର ବନିବ।
में बंधुत्व की ये भावना समर्थ, सक्षम, आधार बनेगी।
ଏହା ତ ହିଁ ଦେବଠାରୁ ଦେଶ, ରାମଙ୍କଠାରୁ ରାଷ୍ଟ୍ର ଚେତନାର ବିସ୍ତାର।
तो है देश, चेतना का विस्तार।
ସାଥୀଗଣ, ଆଜି ଦେଶରେ ନିରାଶା ପାଇଁ କୌଣସି ବି ସ୍ଥାନ ନାହିଁ।
साथियों, देश में निराशा के लिए भर भी स्थान नहीं है।
ମୁଁ ତ ବହୁତ ସାମାନ୍ୟ ଅଟେ, ମୁଁ ତ ବହୁତ ଛୋଟ ଅଟେ।
सामान्य हूं, छोटा हूं।
ଯଦି କେହି ଏଭଳି ଭାବୁଛନ୍ତି, ତେବେ ତାଙ୍କୁ ଗୁଣ୍ଡୁଚି ମୂଷାର ଅବଦାନକୁ ମନେ ପକାଇବାକୁ ପଡ଼ିବ।
है
ଗୁଣ୍ଡୁଚି ମୂଷାର ସ୍ମରଣ ହିଁ
हमें
ଆମକୁ ଆମର ଏଭଳି ଭାବନାକୁ ଦୂର କରିବ, ଆମକୁ ଶିକ୍ଷା ଦେବ ଯେ ଛୋଟ ବଡ଼ ସମସ୍ତ ଉଦ୍ୟମର ନିଜ ନିଜର ଶକ୍ତି ଥାଏ ଆଉ ନିଜର ଯୋଗଦାନ ଥାଏ।
हमें की
ଆଉ ସମସ୍ତଙ୍କ ପ୍ରୟାସରେ ଏହି ଭାବନା ସମର୍ଥ, ସକ୍ଷମ, ଭବ୍ୟ, ଦିବ୍ୟ ଭାରତର ଆଧାର ବନିବ। ଆଉ ଏହା ତ ଦେବରୁ ଦେଶ, ରାମଙ୍କ ଠାରୁ ରାଷ୍ଟ୍ର ଚେତନାର ବିସ୍ତାର।
राष्ट्र की चेतना का विस्तार।
ସାଥୀଗଣ, ଲଙ୍କାପତି ରାବଣ ପ୍ରଚଣ୍ଡ ଜ୍ଞାନୀ ଥିଲେ, ଅପାର ଶକ୍ତିର ଅଧିକାରୀ ଥିଲେ।
धनी थे, लेकिन
ଜଟାୟୁର କର୍ତ୍ତବ୍ୟନିଷ୍ଠାକୁ ଦେଖନ୍ତୁ।
देखिए,
ସେ ମହାବଳୀ ରାବଣ ସହ ଲଢ଼ିବାକୁ ଲାଗିଲେ। ସେ ଜାଣିଥିଲେ ରାବଣକୁ ପରାସ୍ତ କରିପାରିବେ ନାହିଁ।
पता था कर पाएंगे,
ତଥାପି ସେ ରାବଣକୁ ଆହ୍ୱାନ ଦେଇଥିଲେ।
रावण को चुनौती दी।
କର୍ତ୍ତବ୍ୟର ଏହି ପରାକାଷ୍ଠା
पराकाष्ठा
ସମର୍ଥ, ସକ୍ଷମ, ଭବ୍ୟ, ଦିବ୍ୟ ଭାରତର ଆଧାର ଅଟେ।
सक्षम,
ଆଉ ଏହା ହିଁ ତ ଦେବରୁ ଦେଶ, ରାମଙ୍କ ଠାରୁ ରାଷ୍ଟ୍ର ଚେତନାର ବିସ୍ତାର।
तो है का विस्तार।
ଆସନ୍ତୁ ଆମେ ସଂକଳ୍ପ ନେବା ଯେ ରାଷ୍ଟ୍ର ନିର୍ମାଣରେ ଆମେ ଆମ ଜୀବନର ପ୍ରତି କ୍ଷଣକୁ ଲଗାଇଦେବା।
आइए संकल्प लें के लिए लगा देंगे।
ରାମ କାର୍ଯ୍ୟରୁ ରାଷ୍ଟ୍ର କାର୍ଯ୍ୟ,
राष्ट्र काज,
ସମୟର କ୍ଷଣ କ୍ଷଣ, ଶରୀରର କୋଣ କୋଣ ରାମ ସମର୍ପଣକୁ ରାଷ୍ଟ୍ର ସମର୍ପଣ ସହ ଯୋଡ଼ିଦେବା।
पल पल, कण कण समर्पण को के ध्येय से जोड़ देंगे।
ମୋ ଦେଶବାସୀଗଣ, ପ୍ରଭୁ ଶ୍ରୀରାମଙ୍କୁ ଆମର ପୂଜା ବିଶେଷ ହେବା ଉଚିତ।
होनी चाहिए।
ଏହି ପୂଜା ନିଜଠୁ ଉପରକୁ ଉଠି ସମସ୍ତଙ୍କ ପାଇଁ ହେବା ଉଚିତ।
पूजा के लिए होनी चाहिए।
ଏ ପୂଜା ଅହଂରୁ ଉଠି ବୟଂ ପର୍ଯ୍ୟନ୍ତ ହେବା ଆବଶ୍ୟକ।
पूजा
ପ୍ରଭୁଙ୍କୁ ଯେଉଁ ଭୋଗ ଚଢ଼ାଯିବ, ତାହା ବିକଶିତ ଭାରତ ପାଇଁ ଆମ ପରିଶ୍ରମର ପରାକାଷ୍ଠାର ପ୍ରସାଦ ବି ହେବା ଉଚିତ।
के लिए भी होगा।
ଆମକୁ ନିତ୍ୟ ପରାକ୍ରମ,
पराक्रम,
ପୁରୁଷାର୍ଥ, ସମର୍ପଣର ପ୍ରସାଦ ପ୍ରଭୁ ରାମଙ୍କୁ ଚଢ଼ାଇବାକୁ ହେବ। ଏଭଳି ନୀତି ପ୍ରଭୁ ରାମଙ୍କୁ ପୂଜା କରିବାକୁ ହେବ। ତେବେ ଯାଇ ଆମେ ଭାରତକୁ ବୈଭବଶାଳୀ ଆଉ ବିକଶିତ କରିପାରିବା।
बना पाएंगे।
ମୋର ପ୍ରିୟ ଦେଶବାସୀଗଣ, ଏହା ହେଉଛି ଭାରତର ବିକାଶର ଅମୃତକାଳ। ଆଜି ଭାରତ ଯୁବ ଶକ୍ତିର ପୁଞ୍ଜିରେ ଭରି ରହିଛି, ଶକ୍ତିରେ ଭରି ରହିଛି।
भरा हुआ है, भरा हुआ है।
ଏଭଳି ସକାରାତ୍ମକ ପରିସ୍ଥିତି
परिस्थितियां न जाने
କହିହେବ ନାହିଁ ଆଉ କେତେ ସମୟ ପରେ ପୁଣି ଆସିବ। ଆମକୁ ଏବେ ପଛଘୁଞ୍ଚା ଦେବାର ନାହିଁ, ଆମକୁ ଏବେ ବସିବାର ନାହିଁ। ମୁଁ ମୋ ଦେଶର ଯୁବକମାନଙ୍କୁ କହିବି, ଆପଣଙ୍କ ସମ୍ମୁଖରେ ହଜାର ବର୍ଷର ପରମ୍ପରାର ପ୍ରେରଣା ରହିଛି।
कहूंगा, प्रेरणा है।
ଆପଣମାନେ ଭାରତର ସେଇ ପିଢ଼ିର ପ୍ରତିନିଧିତ୍ୱ କରୁଛନ୍ତି ଯିଏ ଚନ୍ଦ୍ରମାରେ ତ୍ରିରଙ୍ଗା ଉଡ଼ାଇ ପାରିଛି।
रही है। वो
ସେ 15 ଲକ୍ଷ କିଲୋମିଟର ଯାତ୍ରା କରି ସୂର୍ଯ୍ୟର ନିକଟକୁ ଯାଇ ମିଶନ ଆଦିତ୍ୟକୁ ସଫଳ କରୁଛି, ଯିଏ ଆକାଶରେ ତେଜସ୍ ଆଉ ସାଗରରେ ବିକ୍ରାନ୍ତର ପତାକା ଉଡ଼ାଉଛି।
सफल बना रही है। तेजस लहरा रही है।
ଆମର ଐତିହ୍ୟକୁ ନେଇ ଗର୍ବ କରିବା ସହ ଆପଣଙ୍କୁ
गर्व करते हुए आपको
ଭାରତର ନୂଆ ସକାଳ ଲେଖିବାର,
हाथ लिखना,
ପରମ୍ପରାର ପବିତ୍ରତା, ଆଧୁନିକତାର ଅନନ୍ତତା, ଉଭୟ ରାସ୍ତାରେ ଚାଲି ଭାରତର ସମୃଦ୍ଧିର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବ।
पवित्रता, अनंतता, चलते हुए
ମୋ ସାଥୀଗଣ, ଆଗାମୀ ସମୟ ଏବେ କେବଳ ସଫଳତାର କଥା କହିବ। ଆଗାମୀ ସମୟ କେବଳ ସିଦ୍ଧିର ମୁହୂର୍ତ୍ତ।
समय
ଏ ଭବ୍ୟ ରାମ ମନ୍ଦିର ସାକ୍ଷୀ ହେବ ଭାରତର ଉତ୍କର୍ଷତାର, ଉଦୟର।
उदय का।
ଏ ଭବ୍ୟ ରାମ ମନ୍ଦିର ସାକ୍ଷୀ ରହିବ ଭବ୍ୟ ଭାରତର ଅଭ୍ୟୁଦୟର, ବିକଶିତ ଭାରତର। ଏ ମନ୍ଦିର ଶିକ୍ଷା ଦେଉଛି, ଯଦି ଲକ୍ଷ୍ୟ ସତ୍ୟ ପ୍ରମାଣିତ ହୁଏ,
प्रमाणित हो,
ଯଦି ଲକ୍ଷ୍ୟ ସାମୂହିକ ସଂଗଠିତ ଶକ୍ତିରୁ ଜନ୍ମ ନେଇଛି, ତେବେ ସେ ଲକ୍ଷ୍ୟକୁ ପ୍ରାପ୍ତ କରିବା ଅସମ୍ଭବ ନୁହେଁ।
लक्ष्य सामूहिकता जन्मा हो, करना संभव नहीं है।
ଏହା ଭାରତର ସମୟ ଆଉ ଭାରତ ଆଗକୁ ବଢ଼ିବ।
समय है, भारत आगे बढ़ने वाला है।
ଶତାବ୍ଦୀ ଶତାବ୍ଦୀର ପ୍ରତୀକ୍ଷା ପରେ ଆମେ ଏଠାରେ ପହଞ୍ଚିଛୁ।
के बाद
ଆମେ ସମସ୍ତେ ଏ ଯୁଗର, ଏ କାଳଖଣ୍ଡର ଅପେକ୍ଷା କରିଥିଲେ। ଏବେ ଆମେ ଅଟକିବା ନାହିଁ। ଆମେ ବିକାଶର ଶିଖରରେ ନିଶ୍ଚୟ ପହଞ୍ଚିବା। ଏହି ଭାବନା ସହ ପ୍ରଭୁ ରାମଚନ୍ଦ୍ରଙ୍କ ଚରଣରେ ପ୍ରଣାମ କରି ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛି। ସମସ୍ତ ସନ୍ଥଙ୍କ ଚରଣରେ ମଧ୍ୟ ମୋର ପ୍ରଣାମ।
सियावर रामचंद्र की, सियावर रामचंद्र की, सियावर रामचंद्र की।